ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛେ ଗୋଟେ ମୋ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଇଁ ବୁଲି ଆସିଛେ, ଏଇଟା ଆମର ମରିନ୍ ଡ୍ରାଇଭ୍, ଯେଉଁଟା ଅଛି ମୁମ୍ବାଇର ଫେମସ୍ ମାନେ ବୁଲା ଜାଗାଟା। ଏଇଟା ହେଉଛି ମରିନ୍ ଡ୍ରାଇଭ୍। ଆଉ ଏଇ ଜାଗାରେ ପ୍ରାୟ ଲୋକମାନେ ସନ୍ଧ୍ୟାବେଳେ କାମ ଦାମ ସାରିକିରି ଏଇ ଜାଗାରେ ସବୁ ରେଷ୍ଟ ନିଅନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ମୁମ୍ବାଇର ମରିନ୍ ଡ୍ରାଇଭ୍। ଆଉ ଏଇ ଉପକେ ପୁରା କଙ୍କଡ଼ା ମାନେ ସବୁ ଉଠି ଯାଉଛନ୍ତି, ସବୁ ଲାଲ ଲାଲ କଙ୍କଡ଼ା ସବୁ। ଆଉ କାଉମାନେ ସବୁ ତାକୁ ଖାଉଛନ୍ତି, ସବୁ ପୁରା ଚିରିଫାଡ଼ିକି ଖାଉଛନ୍ତି ସବୁ କାଉମାନେ। ଆଉ ଏ ଜୁଟ୍ରେ କଙ୍କଡ଼ା ଅଛି ପୁରାପୁରି। ଆଉ ଦେଖନ୍ତୁ, ସେଇ ଆଡ଼ଟା ପୁରା ବଡ଼ ବଡ଼ ସବୁ ବିଲ୍ଡିଂ ସବୁ। ଅନିଲ ଆମ୍ବାନୀ, ମୁକେଶ ଆମ୍ବାନୀ ତା ଘରଟା କେଉଁ ପଟେ ମୋତେ ଦେଖା ପାଇଁ ଟିକେ ପଡ଼ବା। ଆଉ ଚାଲନ୍ତୁ ଯିବା ଆଗ ପଟେ ବୁଲିବା ପାଇଁ। ଏଇ ରାସ୍ତା ଗଲେ ସବୁ ଗାଡ଼ି ପତର ସବୁ ଯାଉଛି, ଏମିତି ବଙ୍କାଗିରି ପୁରା ଅଧିକ ଗୋଲ ହେଇକିରି ଅଛି। ଆଉ ଦେଖନ୍ତୁ, ଏମିତି ସବୁ ତାଙ୍କ ଲୁହାର ସବୁ ଦିଆହେଇଛି, ଯାହାକି ସେପଟେ ଗାଡ଼ି ଏପଟେ ଲୋକମାନେ ସବୁ ଚାଲିବେ। ଏଇଠି ପ୍ରାୟ ରାତିରେ ଏକ୍ସରସାଇଜ୍ ସବୁ କରନ୍ତି, ଦୌଡ଼ା ଦୌଡ଼ି ସବୁ କରନ୍ତି ଫିଲ୍ମ ହିରୋମାନେ ବି ସବୁ। ଆଉ ଏଇଟା ହେଉଛି ଆମର ମରିନ୍ ଡ୍ରାଇଭ୍, ମୁମ୍ବାଇ। ଏଇ ସାଇଡ଼୍ରେ ସବୁ ଝିଅ ପୁଅମାନେ ପୁରା କୁଣ୍ଢା କୁଣ୍ଢିକିରି ସବୁ ବସିଛନ୍ତି ନିଜ ନିଜର ଘଇତା ମାଇପ ପରି। କିଛି କଥା ନାହିଁ, ଏଇଟା ହେଉଛି ରେଷ୍ଟ ଟାଇମ୍। ମାନେ ଦିନ ସାରା କାମ କରିସାରିଲା ପରେ ରାତିରେ ଏଇ ଜାଗାରେ ରେଷ୍ଟ ସବୁ ନିଅନ୍ତି, ବସିକିରି ସବୁ ଥଣ୍ଡା ହାୱା ଟିକେ ଖାଆନ୍ତି। ଆଉ ଆଗଆଡ଼େ ଅଛି ୱାଙ୍ଖଡ଼େ ଷ୍ଟାଡ଼ିୟମ୍। ବର୍ତ୍ତମାନ ମୁଇଁ ଦେଖିଯିବି ଆଉ ୱାଙ୍ଖଡ଼େ ଷ୍ଟାଡ଼ିୟମ୍। ଆଉ ଦେଖନ୍ତୁ, ମୋତେ ଖାଲି ବିଲ୍ଡିଂ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଏତିକି ଏତିକି ବିଲ୍ଡିଂ ମୁଇଁ ବ୍ୟାଙ୍କକରେ ଦେଖିଛେ, ଆଉ ଏଇଟା ଦେଖୁଛି ଏବେ ମୁମ୍ବାଇରେ। ମଝିରେ ମଝିରେ ଏମିତି ସବୁ ସାଇନବୋର୍ଡ଼ ସବୁ ଲାଗିଛି, ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ ସାଇଟ୍ ଏସବୁ ଲେଖା ହେଇଛି ଏଇଟା। ଆଉ ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ମୁଁ ଏଇ ଜାଗାରେ ଅଛି। ଆପଣ ଇହେ ଆହାନ୍ତ ଲେଖା ହେଇଛି ତାଙ୍କର ଭାଷାରେ। ଆଉ ଏଇଟା ହେଉଛି ୱାଙ୍ଖଡ଼େ ଷ୍ଟାଡ଼ିୟମ୍, ସେଇପଟେ ଅଛି। ମୁଇଁ ଚାଲି ଚାଲି ଅଧା ଦୂର ପଳେଇ ଆଇଲିଣି। ଆଉ ମୋତେ ଦେଖାହେଉଛି, ଏଇଟା ହେଉଛି ୱାଙ୍ଖଡ଼େ ଷ୍ଟାଡ଼ିୟମ୍। ସେଇଟା ହେଉଛି ୱାଙ୍ଖଡ଼େ ଷ୍ଟାଡ଼ିୟମ୍। ତାର ଲାଗିଛି ବଲ୍। ଆଉ ୟାର ଏଣ୍ଟ୍ରି ଗେଟ୍ଟା କେଉଁ ସାଇଡ଼୍ରେ ଟିକେ ବୁଝା ପାଇଁ ପଡ଼ବା। ଆଉ ସେଇଟା ଗୋଟେ ଲାଗିଛି ବଲ୍, ଆଉ ସେଇଟା ଲାଗିଛି ବଲ୍। ଆଉ ଏଇଟା ଦେଖାହେଉଛି ୱାଙ୍ଖଡ଼େ ଷ୍ଟାଡ଼ିୟମ୍। ମୁମ୍ବାଇଟା ମୋତେ ବହୁତ ହି ଭଲ ଲାଗୁଛି, କିନ୍ତୁ ଆଜି ଜୋର ବର୍ଷା ହେଲା। ସକାଳୁ ପୁରା କୁକୁର ପରି ବର୍ଷା ହେଲା। ଏବେ ଦିନର 2 ବାଜିଲାଣି। ଆଉ ଦେଖନ୍ତୁ, ବର୍ଷା ଆଉ ବି ହେବାର ଅଛି, ବର୍ଷା ପୁରାପୁରି। ଆଉ ସେଇଟା ହେଉଛି ଆମର ଆରବ ସାଗର। ଏବେ ପହଞ୍ଚିଗଲି ମୁଁ ୱାଙ୍ଖଡ଼େ ଷ୍ଟାଡ଼ିୟମର ଗେଟ୍। ଆଉ ଆଗରେ ଅଛି ଗୋଟେ ଗେଟ୍, ସେଇଟା ହେଉଛି ଗେଟ୍। ଏଇଟା ହେଉଛି ଷ୍ଟାଡ଼ିୟମର ବାଉଣ୍ଡ୍ରିଟା। ଦେଖନ୍ତୁ, ଲେଖା ହେଇଛି ମୁମ୍ବାଇ Cricket Association Cricket Centre, Wankhede Stadium, D Road, Churchgate, Mumbai 400020। ମୁଁ ଯାଇଥିଲି ଷ୍ଟାଡ଼ିୟମକୁ, କିନ୍ତୁ ସେଠି ଆଜି ଟିକେଟ୍ ନାହିଁ। ମାନେ ଟଙ୍କା 500 ଟଙ୍କା କାଟିବ ତାପରେ ଏଲାଉ ହେବ ଭିତରକୁ, ନହେଲେ ଏଲାଉ ନାହିଁ, ସେମିତି କହିଲେ ମୋତେ। ଆଉ ଦେଖନ୍ତୁ, ବସିଛେ ବର୍ତ୍ତମାନ ଆମର ମରିନ୍ ଡ୍ରାଇଭ୍ରେ। ଏଇ ଜାଗାରେ ଏବେ ଯାଇକରି ମୋତେ ଲାଗୁଛି କି ମୁଇଁ ମୁମ୍ବାଇରେ ଅଛି। ଆଉ ସେଇ ସାଇଡ଼୍ରେ ପୁରା ବଡ଼ ବଡ଼ ସବୁ ବିଲ୍ଡିଂ ସବୁ ଅଛି। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ, ମାନେ ଟନେଲ୍ ଅଛି ଭିତରେ, ମାଟି ତଳେ ତଳେ ଯିବ, ଆର ପାରରେ ବାହାରିବ ଗାଡ଼ି ସବୁ। ଆଉ ଏଠି ପୁରା ବହୁତ ପ୍ରକାର ଗାଡ଼ି ଦେଖୁଛି ମୁଇଁ। ଫେରାରି ହେଇଗଲା, ଆମର ଅଡ଼ି ହେଇଗଲା, BMW ହେଇଗଲା, ବିଭିନ୍ନ ପ୍ରକାର ସବୁ ଗାଡ଼ି ସବୁ ଯାଉଛି ସବୁ। ଯାଇଥିଲି ଆମର ୱାଙ୍ଖଡ଼େ ଷ୍ଟାଡ଼ିୟମ୍, ସେଇଠୁ ମୋତେ ମନା କଲେ, କହିଲେ କି ତୋର ପାଖରେ ଟିକେଟ୍ ନାଇଁନ। ଆଉ ଟିକେଟ୍ କରିବା ପାଇଁ ଆମର ଇ ଡିଷ୍ଟ୍ରିକ୍ଟ, ଆମର ଡିଷ୍ଟ୍ରିକ୍ଟ ଯେଉଁ ଆପ୍ ଅଛି ଜୋମାଟୋର, ସେଇଠି ଟିକେଟ୍ ବୁକ୍ କରିବା ପାଇଁ ପଡ଼ବା। ସେଇଠି ଆମର ମ୍ୟୁଜିୟମ୍ ଟିକେଟ୍ ଆଉ ଏକାଥରେ ଷ୍ଟାଡ଼ିୟମ୍ ଟିକେଟ୍ କରିବା ପାଇଁ ପଡ଼ବା, ଯାହାର ଦାମ ହେଉଛି 499, 500 ଟଙ୍କା। ଆଉ ସେଇଟା ନେଇକି ଯିବା ପାଇଁ ପଡ଼ବା। ଆଉ ତା'ର ଡେଟ୍ ଟାଇମ୍ ସବୁ ଅଛି। ଆଉ ମୁଇଁ ଫେରିଲି ବର୍ତ୍ତମାନ। ମୁମ୍ବାଇରେ ବୁଲୁ ବୁଲୁ ଦେଖୁନ୍, ଆମର ଦେଖିଲି ମୁଁ ଗୋଟେ କୋଣାର୍କ ଚକ୍ର ଆମର, ଯାହାକି ପୁରା ଡଷ୍ଟବିନ୍ ହିସାବରେ ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ଆମର ପୁରୀର ଫେମସ୍ କୋଣାର୍କ ମନ୍ଦିର ଚକ୍ରଟା, ଯାହାକି ସେମାନେ ପୁରା ଅଳିଆ ଗଦା ହିସାବରେ ପକାଇ ଦେଇଛନ୍ତି। ତାକୁ ମଧ୍ୟ କାମ ଚାଲୁଛି ନା କେମିତି କହିପାରିବି ନାହିଁ, କିନ୍ତୁ ଏମିତି ପୁରା ପକା ହେଇଛି ଏଇଟା। ଆଉ କ'ଣ କରିବା, ମୋତେ ତାକୁ ଯିବା ପାଇଁ ପଡ଼ବା। ରାସ୍ତାରେ ଆସୁ ଦେଖା ପାଇଁ ମିଳିଲା ମୋତେ ଏଇଟା ଗୋଟେ ମରିନ୍ ଡ୍ରାଇଭ୍ ବ୍ରିଜ୍। ଏଇଟା ହେଉଛି ମରିନ୍ ଡ୍ରାଇଭ୍ର ବିଚ୍। ଆଉ ଏଇଟା ପୁରା ବାଲି ଜାଗାଟା। ଏଇଟା ହେଉଛି ବିଚ୍, କିନ୍ତୁ ସେଇଟା ହେଉଛି ମରିନ୍ ଡ୍ରାଇଭ୍। ଆଉ ଏଇଟା କୁହାଯାଏ ସାଉଥ୍ ମୁମ୍ବାଇ। ଦେଖନ୍ତୁ, ଏଇଟା ହେଉଛି ସାଉଥ୍ ମୁମ୍ବାଇ। ଏଠି ବହୁତ ପାରାମାନେ ଖାଲି ଅଛନ୍ତି ଏଠି। ଏଇ ବିଲ୍ଡିଂ ସବୁ ଦେଖାଯାଏ ଆମର ମରିନ୍ ଡ୍ରାଇଭ୍ରେ ବସିଲା ବେଳେ, ସେ ବଡ଼ ବଡ଼ ସବୁ ବିଲ୍ଡିଂ ଦେଖାଯାଏ। କିନ୍ତୁ ବର୍ତ୍ତମାନ ପାଖକୁ ଆସିଲେ ବିଲ୍ଡିଂ ଦେଖାଯାଉନି, କମ୍ କମ୍ ଦେଖାଯାଉଛି ବିଲ୍ଡିଂ ସବୁ। ଆଉ ସେଇପଟେ ମୁଁ ବସିଥିଲି, ସେଇପଟେ ଅଛି ଆମର ଶିବାଜୀ ଟର୍ମିନାଲଟା, ରେଲୱେ ଷ୍ଟେସନଟା। ସେଇ ପଛ ସାଇଡ଼୍ ଅଛି ଆମର ମୁମ୍ବାଇ ଗେଟ୍। ଆଉ ଦେଖନ୍ତୁ, ଏଇଟା ଅଛି ଆମର ସାଉଥ ମୁମ୍ବାଇ। ମରିନ୍ ଡ୍ରାଇଭ୍ ବୁଲି ସାରିଲା ପରେ ଏବେ ଯାଉଛି ଆମେ ବର୍ତ୍ତମାନ ମୁକେଶ ଆମ୍ବାନି ଘର ଆଣ୍ଟିଲିଆ। ଆଉ ମୋତେ ଏଇ ରାସ୍ତା ଦେଇ ଯିବା ପାଇଁ ପଡ଼ିବ। ପଛପଟା ହେଉଛି ଆମର ମରିନ୍ ଡ୍ରାଇଭ୍। ଆଉ ଟ୍ରାଫିକ୍ ପୁରା ଭିଡ଼ଭାଡ଼ ଟ୍ରାଫିକ୍ ଏଇଠି। ଏଇ ଜାଗାଟା ହେଉଛି ମୁମ୍ବାଇର ମେନ୍ ସେଣ୍ଟର ପଏଣ୍ଟଟା। ଆଉ ଏଇ ଜାଗାରେ ଆମର ମୁକେଶ ଆମ୍ବାନି ଘର, ଅନିଲ ଆମ୍ବାନି ଘର, ବିଭିନ୍ନ ପୁରା ବଡ଼ ବଡ଼ ବିଜନେସ୍ ମ୍ୟାନ୍ ମାନଙ୍କ ଘର ସବୁ ଅଛି। ଆଉ ଦେଖନ୍ତୁ, ଏଇପରି ଦେଖାଯାଉଛି ପୁରା ଭିତର ଜାଗାଟା। ଆଉ ଏଠି ବହୁତ ବଡ଼ ବଡ଼ ସବୁ ବିଲ୍ଡିଂ ସବୁ ଅଛି। ଏଇ ଭିତର ଜାଗାଟା ପୁରା ସୁନସାନ ଅଛି ଆଉ ଖାଲି ଗାଡ଼ି ଯାଆସ କରୁଛି। କିନ୍ତୁ ଭିତର ଜାଗାଟା ବହୁତ ସଫାସୁତୁରା ଅଛି, ମାନେ ଫରେନରେ ଥିଲା ପରି ଲାଗୁଛି। କିନ୍ତୁ ସାଉଣ୍ଡ ବହୁତ ହେଉଛି ଗାଡ଼ି ପାଇଁ। ଆଉ ବଡ଼ ବଡ଼ ସବୁ ବିଲ୍ଡିଂ ସବୁ ରହିଛି, ଯାହାକି ବହୁତ ଭଲ ଲାଗୁଛି। ଆଉ ମୁକେଶ ଆମ୍ବାନୀଙ୍କ ଯେଉଁ ଆମେ ଜିଓର ପଇସା ଦେଉ 349 ଟଙ୍କା କି ଆମର 249 ଟଙ୍କା, ସେଇ ପଇସାରେ ମୁକେଶ ଆମ୍ବାନୀ ଗୋଟେ ବହୁତ ବଡ଼ ଘର କରିଛନ୍ତି, ଯାହାର ଘର ଦାମ ହେଉଛି ବହୁତ କୋଟି ଟଙ୍କା। ସେଇ ଘର ଦେଖବା ବର୍ତ୍ତମାନ। ଆଉ ଆଗକୁ ଯିବା ପାଇଁ ପଡ଼ବା ଆହୁରି। ଏତ୍କି ବଡ଼ ବଡ଼ ବିଲ୍ଡିଂ ମୁଇଁ ଦେଖିଥିଲି ବ୍ୟାଙ୍କକରେ, କିନ୍ତୁ ଆଜି ଦେଖୁଛେ ମୁମ୍ବାଇରେ। ଆଉ ମୋତେ ଦେଖାଗଲାଣି ଅନିଲ ଆମ୍ବାନୀ, ମୁକେଶ ଆମ୍ବାନୀଙ୍କ ଘରଟା ବୋଧହୁଏ ସେଇ ଘରଟା ବୋଧେ। ଆଉ ସେଇ ଘରଟା ବୋଧହୁଏ, ସେଇ ଘରଟା ହେଉଛି ଆମର ମୁକେଶ ଆମ୍ବାନୀ ଘର। ଆଉ ସାଇଡ଼୍ରେ ଯେଉଁ ତିନି କୋଣିଆ ଘର, ସେଟା ଗୋଟେ ଅଲଗା ଲୋଧା କମ୍ପାନୀ ତାଙ୍କର ଘରଟା। ଆଉ ଏ ହେଉଛି ମୁମ୍ବାଇ ସେଣ୍ଟ୍ରାଲ, ପୁରା ମେନ୍ ଟାଉନ୍ ଜାଗାଟା। ଆଉ ବହୁତ ହି ବଢ଼ିଆ ଜାଗାଟା ଅଛି ଏଇଟା। ଦେଖନ୍ତୁ, ମୋର ପଛପଟେ କେମିତି ପୁରା ବଡ଼ ବଡ଼ ସବୁ ବିଲ୍ଡିଂ ଅଛି। ଆଉ ମାତ୍ର କିଛି ଦୂର ପରେ ଆମେ ପାଇଯିମା ମୁକେଶ ଆମ୍ବାନୀ ଘର ଆଣ୍ଟିଲିଆ। ଏବେ ମୁଇଁ ପହଞ୍ଚିଗଲି ପୁରା ମୁକେଶ ଆମ୍ବାନୀ ତାଙ୍କ ଘର ପୁରା ତଳକୁ। ଏଠୁ ମାତ୍ର 100 ମିଟର ଦୂରତା ଅଛି। ଆଉ ଏଇଟା ହେଉଛି ଦେଖନ୍ତୁ ମୁକେଶ ଆମ୍ବାନୀ ଘର। ସେଇଟା ହେଉଛି ମୁକେଶ ଆମ୍ବାନୀଙ୍କ ଘର। ପାଖାପାଖି 2 ବିଲିୟନ ଡଲାର, ମାନେ 200 କୋଟି ଡଲାର ବୋଲି କୁହାଯାଏ। ଆଉ ଏମିତି କିଛି ରାସ୍ତା ଅଛି, କିନ୍ତୁ ଏଗୁଡ଼ା ବି ସଫାସୁତୁରା ନାହିଁ ନ, ୱାନ୍ ଟାଇପ୍ ଅଫ୍। ଆଉ ଦେଖନ୍ତୁ, ଏଇଟା ହେଉଛି ପାହାଡ଼ଟା, ଗୋଟେ ଆଣ୍ଟିଲିଆ ବୋଲି ପାହାଡ଼ ଅଛି, ମାନେ ଉଚ୍ଚା ଜାଗାଟା, ସେଇ ଉପରେ ଘରଟା ବନା ହେଇଛି। ଆଉ ଏଇଟା ହେଉଛି ଲୋଧା ହାଉସ୍। ଯାଇଥିଲି ଆମର ମୁକେଶ ଆମ୍ବାନୀ ଘର, କିନ୍ତୁ ଏତ୍କି ଫେରିଲା ବେଳେ ଏତ୍କି ବର୍ଷା ହେଲା, ମୁଣ୍ଡ ଖରାପ ଏଇ ଜାଗାରେ। ଆଉ ମୁକେଶ ଆମ୍ବାନୀ ଘର ପାଖରେ ଭିଡ଼ିଓ କରିପାରିଲି ନାହିଁ, କାରଣ ସେ ମୁକେଶ ଆମ୍ବାନୀ ବୋଧେ ସେମାନେ ଆସିବାର ଥିଲେ ନା କେମିତି, ଆଉ ସେଥିପାଇଁ ସେଇ ଜାଗାରେ ସିକ୍ୟୁରିଟି ପୁରା ଟାଇଟ୍ କରାଥିଲା। କୁକୁର ବାହାରେ ପୁରା ବୁଲୁଥିଲା, ଆଉ ସମସ୍ତେ AK-47 ବାଲା ଧରିକି ଗନ୍ ସବୁ ବାହାରେ ସବୁ ମାନେ ରାଉଣ୍ଡ ରାଉଣ୍ଡ ହେଉଥିଲେ। ଆଉ ମନା କଲେ ପାଖକୁ କାହାକୁ, ମାନେ ଜେନେରାଲ ପବ୍ଲିକକୁ ପାଖକୁ ଦେଲେ ନାହିଁ। ଆଉ ମୁଁ ଠିକ୍ ଟାଇମ୍ରେ ପହଞ୍ଚିଥିଲି, କିନ୍ତୁ ବର୍ଷା ଜୋର ଫେରିଲା ବେଳେ। ଦେଖନ୍ତୁ, ଏଇଟା ହେଉଛି ମୁମ୍ବାଇର, ଏତେ ଜୋର ବର୍ଷା ମୁମ୍ବାଇରେ, ଲୋକାଲ୍ ଟ୍ରେନ୍ ଦେଖାଯାଉଛି ଆଉ ବସ୍ ଗାଡ଼ି ପତର କିରେ ଜୋର ବର୍ଷା, ପୁରାପୁରି ପୁରା ମୁଣ୍ଡ ଖରାପ ବର୍ଷା। ଏଇ ଛତାଟା କିଣିଲି 250 ଟଙ୍କା ଦେଲି ଯେ ପାଣି ଗଳି, ଛତାରେ ବି ପାଣି ଗଳି ଯାଉଛି। ମୋତେ ପୁରା ଯିବା ପାଇଁ ପଡ଼ିବ ଆହୁରି 3 କିଲୋମିଟର। ଆଇଥିଲି 5 କିଲୋମିଟର ଚାଲି ଚାଲି, ଯିବା ପାଇଁ ଆହୁରି ପୁଣି 3 କିଲୋମିଟର ଅଛି। ଓହୋ, କି ବର୍ଷା! ଦେଖ, ଆଜି ମୁମ୍ବାଇରେ କେତେ ବର୍ଷା ସବୁ, ଏତେ ଜୋର ବର୍ଷା ହେଲା ମୁମ୍ବାଇରେ, ଆଉ ଭିଡ଼ିଓ କରିବାଟା ପୁରା ମୁସ୍କିଲ ହେଇଯାଉଛି। କେ ଜାଣି କେମିତି କରିବି ଭାବୁଛେ, ମୋତେ ଆଉ କଷ୍ଟେ ମଷ୍ଟେ ଯିବା ପାଇଁ ପଡ଼ବା। ଆଉ ପୁରା ଜୋରଜାର ବର୍ଷା ହେଉଛି, ପାଣି ଯେ ପୁରା ପାଣି। ଲଗାତାର ପୁରା ବର୍ଷା ହେଉଛି, ବର୍ଷା ଛାଡ଼ବାର ନାହିଁ ଆଜି ଏଇ ମୁମ୍ବାଇରେ ପୁରାପୁରି। ଦେଖ, ଏଇ ହେଉଛି ଦେଖ ମୁମ୍ବାଇ ସିଟି। ଆଉ ଏଟା ହେଉଛି ତାଙ୍କର ମ୍ୟୁନିସିପାଲ କର୍ପୋରେସନର ଅଫିସଟା, ଏଟା ହେଉଛି ମ୍ୟୁନିସିପାଲିଟି ଅଫିସ। ଆଉ ବର୍ଷା ଖାଲି ଝୋ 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 ଝୋ, ଏତ୍କି ବର୍ଷା ମୁଁ ଆଜି ପର୍ଯ୍ୟନ୍ତ ଯେନ୍ ଜାଗାରେ ବୁଲିଛି ସେତ୍କି ବର୍ଷା କେନ୍ ଜାଗାରେ ହେଇନାହିଁ। ଆଣ୍ଡାମାନକୁ ଛାଡ଼ିଲେ ଏଠି ଖାଲି ଜୋର ବର୍ଷା ପାଉଛେ ମୁଇଁ। ଏଇଟା ହେଉଛି ମୁମ୍ବାଇର ଛତ୍ରପତି ସମ୍ଭାଜୀ ମହାରାଜ ଷ୍ଟେସନ, ଯେଉଁଟାକି ଆପଣମାନେ ଫିଲ୍ମ ଦେଖୁଥିବେ। ଆଉ ବର୍ତ୍ତମାନ ମୁଇଁ ପହଞ୍ଚିଗଲି ଫାଇନାଲି ଛତ୍ରପତି ସମ୍ଭାଜୀ ମହାରାଜ, ଛତ୍ରପତି ଶିବାଜୀ ମହାରାଜ।
ଦେଖନ୍ତୁ, ଏଇଟା ହେଉଛି ମେନ୍ ରେଲୱେ ଷ୍ଟେସନଟା, ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍। ଆଉ ଏଇଠି ପ୍ରାୟ ଟ୍ରେନ୍ ଯିବ ଏଇଠୁ ଆମର। ଆଉ ଦେଖନ୍ତୁ, ମୁଇଁ ପହଞ୍ଚିଗଲି ବର୍ତ୍ତମାନ। କିନ୍ତୁ ବର୍ଷା ପୁରା ଝୋ ଝୋ, ଲାଇଟିଂ ବି ହେଲାଣି, ଆରମ୍ଭ ହେଲାଣି। ଆଉ ମୋତେ ଯେତେ ଜଲ୍ଦି ପାରବା, ମୁଁ ଯେତେ ଜଲ୍ଦି ହେବା, ମୋତେ ରୁମ୍କେ ଯିବା ପାଇଁ ପଡ଼ବା। ଏବେ ବର୍ତ୍ତମାନ ଏଇଠି ଅଣ୍ଡରଗ୍ରାଉଣ୍ଡ ଅଛି, ଅଣ୍ଡରଗ୍ରାଉଣ୍ଡରେ ଅଛି ସବୱେ ଅଛି। ଏଇଟା ସେ ସବୱେଟା। ଆଉ ସବୱେରେ ପଶିକିରି ଯିମା ଆର ପାରକୁ। ଆଉ ବର୍ଷା କିନ୍ତୁ ଗାଜା ବର୍ଷା। ଓହୋ ହୋ ହୋ। ଏଇଟା ହେଉଛି ସବୱେଟା। ଏଇଠି ପଶି ଆର ପାର ବାହାରମା। ଏବେ ମୁଇଁ ପଳେଇ ଆସିଲି ଆମ ଡର୍ମିଟାରୀକୁ ଆଉ ଫ୍ୟାନ୍ ଚଲେଇକି ବସିଲି ଟିକେ। ବାହାରେ ଜୋରସେ ବର୍ଷା। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦିଅନ୍ତୁ। ରହୁଛି, ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ମୋର ନୂଆ ଭିଡ଼ିଓରେ। ବର୍ତ୍ତମାନ ସକାଳ ହେଇଛି, ସକାଳ 5ଟା। ମୁଁ ଅଛି ଏଇଟା ମୁମ୍ବାଇର ଫୋର୍ଟ ଜାଗାରେ। ଆଉ ଦେଖନ୍ତୁ, ଏଇଟା ହେଉଛି ସକାଳ ଟାଇମ୍, ଏମିତି ଦେଖାଯାଉଛି। ଆଉ ବର୍ତ୍ତମାନ ଆଜିକୁ ମୋର ହେବା 17 ଦିନ ଥିଲି ମହାରାଷ୍ଟ୍ରରେ। ଆଜି ମୋର ଶେଷ ରାତି, I mean ଶେଷ ଦିନ। ଆଉ ବର୍ତ୍ତମାନ ମୁଇଁ ଯାଉଛି ଏଇଟା ଆମର ରେଲୱେ ଷ୍ଟେସନ, ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍। ଆଉ ଦେଖନ୍ତୁ, ରାତି ସକାଳ 5ଟା ହେଲାଣି, ଲୋକମାନେ ସବୁ ବୁଲାବୁଲି ଆରମ୍ଭ କଲେଣି, ଟ୍ୟାକ୍ସି ଫ୍ୟାକ୍ସି ସବୁ ଚାଲିଲାଣି। ବହୁତ ବଢ଼ିଆ କଥା। ଇଏ ହେଉଛି କାହାଣୀ ଏଠିକାର। ଏଇ ମୁମ୍ବାଇରେ ପ୍ରବଳ ବର୍ଷା ହେଇଛି ଏଇ 2 ଦିନ ଭିତରେ, ବହୁତ ବର୍ଷା ହେଲା। ଆଉ ମୁଇଁ ଟିକେ ବେଶୀ ବୁଲି ପାରିଲି ନାହିଁ, କିନ୍ତୁ କିଛି କଥା ନାହିଁ। ଫାଷ୍ଟ ଥର ହେବା ଶିଖିଲି, ସେକେଣ୍ଡ ଟାଇମ୍ ହେଲେ ବହୁତ କିଛି ଜାଗା ଆରାମସେ ଯାଇପାରିବି ଏକଲା ବି। ଆଉ ଦେଖନ୍ତୁ, ଲୋକମାନେ ସବୁ ବୁଲାବୁଲି ସବୁ କଲେଣି ସକାଳୁ ସକାଳୁ। ଏ ହେଉଛି ଏଠିକାର ମାହୋଲ। ଆଉ କିଛି ଆମର ରାସ୍ତା କଡ଼ରେ ସବୁ ଲୋକମାନେ ସବୁ ଶୋଇଛନ୍ତି ସବୁ, ଯାହାକି ସବୁ ଯେମିତି ଆମର ରାସ୍ତା କଡ଼ରେ କିଛି ଲୋକ ସବୁ ଶୋଇଛନ୍ତି, ଯେମିତିକି ଆମର ସବୁ ଟାଉନରେ ଥାଏ। ଦେଖନ୍ତୁ, ଲେଖାହେଇଛି ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍, CSMT ଏଇ ସାଇଡ଼୍ରେ ଅଛି। ମୁଇଁ ପାଖାପାଖି ପହଞ୍ଚି ଗଲିଣି। ଆମର ଡର୍ମିଟାରୀରୁ 700 ମିଟର ଏଇ ସମଥିଙ୍ଗ ଦୂରରେ ଅଛି ଆମର ଡର୍ମିଟାରୀଟା ଷ୍ଟେସନରୁ। ଆଉ ବର୍ଷା ପକେଇଲାଣି। ଆଉ ମୋର ପ୍ଲାଟଫର୍ମ ନମ୍ବର 17। ଆଉ ଟ୍ରେନ୍ ନାଁ ହେଉଛି ଗୀତାଞ୍ଜଳି ଏକ୍ସପ୍ରେସ୍, ଯେଉଁଟାକି ଆମର ମୁମ୍ବାଇରୁ ହାୱଡ଼ା ଯାଏ ସବୁଦିନ, ସେଇଟା ହେଉଛି ଟ୍ରେନ୍। ଆଉ ଦେଖନ୍ତୁ, ଲୋକମାନେ ସବୁ କେମିତି ପାର୍ଟି କରୁଛନ୍ତି ସବୁ ମଦ ପିଇକିରି ଏଠି ସବୁ। ଆଉ ଏଇଟା ସେ ଟ୍ରେନ୍, ଆଉ ଏଇଟା ସେ ଷ୍ଟେସନଟା। ଏଠି ସବୁ ବଲ୍ ଫଲ୍ ସବୁ ବନ୍ଦ କରିଦେଇଛନ୍ତି, ସବୁ ଅଫ୍ କରିଦେଇଛନ୍ତି ସବୁ। ଏଇ ଜାଗାରେ ପୁରା ରାତି 5ଟାରୁ ପୁରାପୁରି ଚାଲୁଛି ବସ୍, ମାନେ ଗଭର୍ଣ୍ଣମେଣ୍ଟ ବସ୍ ସବୁ, ଯାହାକି ଲୋକମାନଙ୍କୁ ସବୁ ନେବା ଆଣା ସବୁ କରୁଛି ସବୁ। ଆଉ ଦେଖୁନ୍, ମୁଇଁ ପହଞ୍ଚିଗଲି। ଏଇଟା ହେଉଛି ମେନ୍ ଜାଗାଟା, ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍। ଏବେ ସବୁ ବଲ୍ ପତର ସବୁ ବନ୍ଦ କରିଦେଇକି ସବୁ ଖାପି ଦେଲେଣି ସବୁ। ଲାଗୁଛି ବୋଧେ ସବୁ ଶୋଇଛନ୍ତି ସବୁ ନା କେମିତି। ଯାହାକି ଏଇଟା ଗୋଟେ ଆମର ୱାର୍ଲଡର ୟୁନେସ୍କୋ ହେରିଟେଜ୍ ସାଇଟ୍ ବୋଲି କୁହାଯାଏ। ମୁଁ ଜାଣିନାହିଁ ସେ ବିଷୟରେ ବି, ଖାଲି ମୁଁ ପଢ଼ିନି। ଯାହା ବନ୍ଦ କରିଦେଇଛନ୍ତି ସବୁ। ଲେଖା ହେଇଛି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ଆଉ ସେଇଠି ଅଛି ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ବହୁତ ବଡ଼ କବାଟ ଅଛି ଗୋଟେ। ଯାହା ହଉ, ଏ କବାଟଟା ଖୋଲିକି ଯିବା ପାଇଁ ପଡ଼ବା। ବଡ଼ ବଡ଼ କବାଟ ଅଛି ସବୁ ଏଠି। ଓହୋ, ଏଇଟା ହେଉଛି ଭିତରଟା, ଛତ୍ରପତି ମହାରାଜ ଟର୍ମିନସ୍। ଆଉ ଏଇ ଜାଗାରେ ଆମର ମୁମ୍ବାଇ ଆକ୍ରମଣ ହେଇଥିଲା, 26/11 ମୁମ୍ବାଇ ଆଟାକ୍ ଏଇ ଜାଗାରେ ମଧ୍ୟ ହେଇଥିଲା ଆମର।
प्लेटफॉर्म क्रमांक 5 वर आलेली पुणे जंक्शन।
ଏବେ ମୁଇଁ ପହଞ୍ଚିଗଲି ପ୍ଲାଟଫର୍ମ ନମ୍ବର 14। ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 14। ବାପରେ, ଲୋକମାନେ କି ବର୍ଷା, କେମିତି ଲୋକମାନେ ସବୁ ଶୋଇଛନ୍ତି ସବୁ। ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 14। ଆଉ ଟ୍ରେନ୍ଟା ଦେଖିବା ପାଇଁ ପଡ଼ବା। ଏଇଟା ବୋଧେ ଟ୍ରେନ୍ ଲାଗିଛି, କେମିତି ରେଡ଼ି ହେଇଛି। ଏଇଟା ହେଉଛି ମୋର ଟ୍ରେନ୍ଟା, ଆଉ ମୋର ହେଉଛି M1 bogie. ଆଉ ଏଠି ଏତିକି ବର୍ଷା ହେଉଛି, ଷ୍ଟେସନ୍ ଭିତରେ ପାଣି ସବୁ ଗଳି ଯାଉଛି ସବୁ, ମହା ମୁସ୍କିଲ। ହଉ। ଏଇଟା ହେଉଛି M1।
ବଗି, ଏଟାର ଦାମ ପଡ଼ିଲା 19 ଟଙ୍କା।